ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, ଗାଁ ମଧ୍ୟରୁ 7 ଫୁଟିଆ ଅଜଗର ସାପ ଉଦ୍ଧାର। କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକ ଅନ୍ତର୍ଗତ ବୋଦାପୁଟ ପଞ୍ଚାୟତର ମାଦି ଗ୍ରାମ ଜଣକ ଶୋଇବା ବଖରାରୁ 7 ଫୁଟିଆ ଅଜଗର ସାପ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ବୈପାରିଗୁଡା ବ୍ଲକର ମାଦି ଗ୍ରାମର ସମାରୀ ସୀମା ସୀସା ନାମକ ଜଣେ ବୃଦ୍ଧା ରାତ୍ରିରେ ଏକୁଟିଆ ନିଜ ବଖରାରେ ଶୋଇଥିବା ବେଳେ ପ୍ରାୟ ରାତି 12:30 ବେଳକୁ କିଛି ତାଙ୍କ ମୁଣ୍ଡ ପାଖରେ ଶବ୍ଦ ଶୁଣିବାକୁ ପାଇଥିଲେ। କାଳେ କ'ଣ ହୋଇଥିପାରେ ବୋଲି ଭାବି ଡିବିରି ଲଗାଇଦେଲେ। ଡିବିରି ଆଲୋରେ ସେ ଏକ ଅଜଗର ସାପ ତାଙ୍କ ଶୋଇବା ଶେଯ ପାଖରେ ଦେଖି ଭୟଭୀତ ହୋଇ ତାଙ୍କ ପୁତୁରା ଚନ୍ଦ୍ର ସୀସାଙ୍କୁ ଘରେ ସାପ ପଶିଯାଇଥିବା ଜଣାଇଥିଲେ। ଚନ୍ଦ୍ର ତୁରନ୍ତ ସମାରୀଙ୍କ ଶୋଇବା ବଖରାରେ ପହଞ୍ଚି ଅଜଗର ସାପକୁ ଉଦ୍ଧାର କରି ଆଜି ସକାଳ 10ଟା ବେଳକୁ ବୈପାରିଗୁଡା ବନାଞ୍ଚଳ କାର୍ଯ୍ୟକ୍ରମରେ ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ବୈପାରିଗୁଡା ବନାଞ୍ଚଳ ଅଧିକାରୀ ସନ୍ଦୀପ ପାଣିଗ୍ରାହୀଙ୍କ ନିର୍ଦ୍ଦେଶକ୍ରମେ ଅଜଗର ସାପଟିକୁ ସୁରକ୍ଷିତ ଭାବରେ କୋଟାଛକ ନିକଟସ୍ଥ ମଧୁବନରେ ଛଡ଼ାଯିବାର ବ୍ୟବସ୍ଥା କରିଥିଲେ। ଏଥିରେ ବୈପାରିଗୁଡା ବନାଞ୍ଚଳ କର୍ମଚାରୀ ଆଶିଷ ମୋହନଙ୍କ ସମେତ ପାରା କର୍ମଚାରୀ ରାମଗାବାଦ, ରାମମୁଦୁଲି, କୃଷ୍ଣଚନ୍ଦ୍ର ଗୌଡ଼ ଏବଂ ନୀଳାମ୍ବର କଲରିଆ ସମସ୍ତେ ସେ ସାପଟିକୁ ସୁରକ୍ଷିତ ସ୍ଥାନରେ ଛାଡ଼ିବାରେ ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।